ବିଜେଡି ବିଜେପି ମଧ୍ୟରେ ଖଣ୍ଡଯୁଦ୍ଧ। ନବରଙ୍ଗପୁରରେ ରାଇଘର ବ୍ଲକ ଗୋନା ସାପ୍ତାହିକ ହାଟ ନିକଟରେ ନିର୍ବାଚନ ପ୍ରଚାର ବେଳେ ନିର୍ବାଚନୀ ହିଂସା ଘଟିଛି। ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ବିଜେପିର 5 ଜଣ ଓ ବିଜେଡିର 2 ଜଣ କର୍ମୀ ଆହତ ହୋଇଛନ୍ତି। 4 ନମ୍ବର ଜୋନ୍ ଗୋନା ସାପ୍ତାହିକ ହାଟ ଏକ ମୁଖ୍ୟ ବଜାର ହୋଇଥିବା ବେଳେ ସେଠାକୁ ପ୍ରତିଦିନ ବହୁ ଲୋକ ଆସିଥାନ୍ତି। ସେଥିପାଇଁ ସେଠାରେ ଦୁଇ ଦଳ ପକ୍ଷରୁ ଜୋରଦାର ନିର୍ବାଚନ ପ୍ରଚାର ଚାଲିଥିଲା। ତେବେ ବିଜେପିର ଏକ ବୈଠକ ଚାଲିଥିବା ବେଳେ ବିଜେଡି କର୍ମୀମାନେ ଏକ ରାଲିରେ ଆସି ଜୋରରେ ମାଇକ୍ ବଜାଇଥିଲେ, ଯାହାକୁ ନେଇ ଦୁଇ ଦଳ ମଧ୍ୟରେ କଥା କଟାକଟି ଓ ଧସ୍ତାଧସ୍ତି ହୋଇଥିଲେ। ଉଭୟ ଦଳର କର୍ମୀମାନେ ପରସ୍ପରକୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏନେଇ ଥାନାରେ ପୃଥକ ପୃଥକ ମାମଲା ରୁଜୁ କରାଯାଇଛି।
ସଭା ଚାଲିଥିବା ସମୟରେ ବିଜୁ ଜନତା ଦଳର ଗୋଟେ ର୍ୟାଲି ବାହାର କରିଥିଲେ। ପୁଣି ଥରେ ସେମାନେ ଆସିଥିଲେ ଆମର ସେଇ ସଭା ନିକଟକୁ। ସଭା ନିକଟକୁ ଆସି 15 ମିନିଟ୍ କାଳ ବିଧାୟକଙ୍କ ଉପସ୍ଥିତିରେ ନରେନ୍ଦ୍ର ମୋଦିଙ୍କ ବିରୋଧରେ ବହୁତ ଅଭଦ୍ର ଭାଷା ଲଗେଇକି ସେମାନେ ସ୍ଲୋଗାନ ମାନ ଦେଇଥିଲେ। ତାପରେ ଆମର ଜଣେ କର୍ମୀ ଭାଇ ଯାଇକି ପଚାରିଥିଲେ, ଭାଇମାନେ, ତମେ ତ ରାସ୍ତାରେ ର୍ୟାଲି କରୁଛ, ଏଠି ନ ଯାଇକି କାହିଁକି ଏଠି ଇଏ କରୁଛ?
ଯେଉଁଠି ମିଟିଂ ଚାଲିଛି, ସେମାନେ ଆମକୁ ଡିଷ୍ଟର୍ବ କରୁଥିଲେ। ଆମେ ମନା କଲୁ, ତମର ପ୍ରଚାର ତ ଚାଲିଛି, ତମେ ପ୍ରଚାର କର। ସେ ଆସିକି ତ ମାଡ଼ଗୋଳ ତାଙ୍କେ ଆଉ।
ଆମକୁ ଆସିକି ମାରପିଟ ଶୁରୁ କଲେ। ଯେମିତି ଆମର ପଛରେ MLA ଥିଲେ, ଆମେ ମାଇକ୍ ଆନାଉନ୍ସ କରୁଥିଲୁ, ଆମ ମାଇକ୍ ଗାଡ଼ି ଆଗରେ ଥିଲା। ତାପରେ ଆମର ପଛରେ ଲୋକ ଥିଲେ, ସେମାନେ ଆସିକି ମାରାପିଟା ଯେମିତି କଲେ, ଆମ ଲୋକ ଆମେ ସାଇଡ଼୍ କରିକି ଆମେ ଦୌଡ଼ିକି ଗଲାବେଳକୁ ସନ୍ତୁ ମହାପାତ୍ର ଟାଙ୍ଗିଆରେ ମୁଣ୍ଡରେ ମାରିଦେଲା ଆଉ।
ପଞ୍ଚାୟତ ନିର୍ବାଚନକୁ ଆଉ କିଛି ଦିନ ବାକି ଥିବା ବେଳେ ବର୍ତ୍ତମାନ ସମୟରେ ଅନେକ ଜାଗାରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଏବଂ ନବରଙ୍ଗପୁର ଗୋନା ସାପ୍ତାହିକ ହାଟରେ ଏକ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଯେତେବେଳେ ବିଜେପିର ଏକ ବୈଠକ ଚାଲିଥିଲା, ଠିକ୍ ସେହି ସମୟରେ ବିଜେଡିର ପ୍ରଚାର ଚାଲିଥିଲା ଏବଂ କୌଣସି କାରଣକୁ ନେଇ ଧସ୍ତାଧସ୍ତି ଏବଂ ମୁହାଁମୁହିଁ ହୋଇଥିଲେ ବିଜେପି ବିଜେଡି କର୍ମୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଏକ ଘଟଣା ସାମ୍ନାକୁ ଆସୁଛି, ପଞ୍ଚାୟତ ନିର୍ବାଚନ ଆଉ କିଛି ଦିନ ଥିବାବେଳେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ନବରଙ୍ଗପୁର କୋନା ସାପ୍ତାହିକ ହାଟରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ତେବେ କଣ ରହିଥିଲା ପ୍ରକୃତ ଘଟଣା, ନଳିନୀ?
ଦେଖନ୍ତୁ ଲିପି, ଗୋନା ହାଟପଦା ହେଉଛି ଏକ ସମ୍ବେଦନଶୀଳ ହାଟ। କାରଣ ନବରଙ୍ଗପୁର ଜିଲ୍ଲାର ରାଇଘର ଯୋଉ ଅଞ୍ଚଳ ରହିଛି, ରାଇଘରର ଗୋନା ହେଉଛି ବିଜେଡିର ଏକ ଗଡ଼ କହିଲେ ଚଳେ। କାରଣ ରାଇଘର ବିଜେଡି ଯୋଉ ଜଗବନ୍ଧୁ ମାଝୀ, ବିଗତ ଦିନରେ ଦୀର୍ଘ 5 ବର୍ଷ ତଳେ ଜଗବନ୍ଧୁ ମାଝୀକୁ ଏଇଠାରେ ହିଁ ହତ୍ୟା କରାଯାଇଥିଲା ଏବଂ ତା ପରଠାରୁ ଯୋଉ ଗୋନା ହାଟପଦାକୁ ପ୍ରାୟତଃ ସମସ୍ତ ନିର୍ବାଚନରେ ଇମ୍ପୋର୍ଟାନ୍ସ ଦିଆଯାଏ। ତ ଠିକ ସେମିତି ଭାବରେ ଯୋଉ ଗଡ଼କୁ ଭାଙ୍ଗିବା ନିମନ୍ତେ ବିଜେପି ଯାଇ ସେଠାରେ ପହଞ୍ଚିଥିଲା ଏବଂ ବିଜେପି କର୍ମୀମାନେ ଏକ ମିଟିଂରେ ବସିଥିଲେ। ସେହି ସମୟରେ ଉତ୍ତ୍ୟକ୍ତ ଅବସ୍ଥାରେ ଏକ ମାଇକ୍, ଏକ ମୋଟର ସାଇକେଲ ର୍ୟାଲିରେ ପହଞ୍ଚିଥିଲେ ବିଜେଡିର କର୍ମୀ ଏବଂ ତାଙ୍କ ସହିତ ଥିଲେ ଉମରକୋଟ ବିଧାୟକ ସୁଭାଷ ଗଣ୍ଡ ମଧ୍ୟ ଥିଲେ। ଏବଂ ଯେତେବେଳେ ସେମାନେ ସେଠାରେ ପହଞ୍ଚିକି ମାଇକଟିକୁ ବହୁତ ଜୋରରେ ବଜାଇଥିଲେ, ତ ବିଜେପି କର୍ମୀ ଆସି କହିଥିଲେ, ଆମକୁ କାହିଁକି ଡିଷ୍ଟର୍ବ କରୁଛ? ସେହି ସମୟରେ ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ଗଣ୍ଡଗୋଳ ପରିମାଣ ଏତେ ପରିମାଣରେ ବଢିଯାଇଥିଲା ଯେ ବିଜେପି କର୍ମୀ ଆଉ ବିଜେଡି କର୍ମୀ ଗୋଡାଗୋଡି ହୋଇ, ଧସ୍ତାଧସ୍ତି ହୋଇ ପିଟାପିଟି ହୋଇଥିଲେ ଏବଂ ଘଟଣାସ୍ଥଳରେ ପ୍ରାୟ 7 ଜଣ ଆହତ ହେଇଥିଲେ। ବିଜେଡିର 2 ଜଣ ଆହତ ହେଇଥିଲେ ଏବଂ 5 ଜଣ ଆସିଥିଲେ। ଏବଂ ଯେଉଁ ସୁଭାଷ ଗଣ୍ଡ, ଯେଉଁ ଉମରକୋଟ ବିଧାୟକ ଥିଲେ, ସେ ଘଟଣାସ୍ଥଳରୁ ଅନ୍ୟ କର୍ମୀମାନଙ୍କୁ ଧରି ସେଠାକୁ ଚାଲି ଯାଇଥିଲେ ଏବଂ ଆସି ରାଇଘର ଥାନାରେ ସମ୍ବନ୍ଧରେ ଏକ କେସ୍ ମାମଲା ରୁଜୁ କରିଥିଲେ, ଲିପି।
ତେବେ ନିହାତି ରୂପେ ନଳିନୀ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଏବଂ ଏହି ଘଟଣାକୁ ନେଇ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ତେବେ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ରହିଛି ନବରଙ୍ଗପୁର କୋନା ସାପ୍ତାହିକ ହାଟରେ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଅସମ୍ଭାଳ ରହିଛି। କାରଣ ଏକ ସମ୍ବେଦନଶୀଳ ସ୍ଥାନ ହେଉଛି ରାଇଘର। ରାଇଘରକୁ ପ୍ରତ୍ୟେକ ସମୟରେ ବିଧାୟକ ଏବଂ ଅନ୍ୟାନ୍ୟ ବିଜେଡି କର୍ମୀମାନେ ଗୁରୁତ୍ୱ ଦେଇଥାନ୍ତି ଏବଂ ବର୍ତ୍ତମାନ ଯେଉଁ ଦୁଇ ଜଣଙ୍କର ମଧ୍ୟରେ ଟକ୍କର ଚାଲିଛି ଜୋନ୍ 4 ନମ୍ବରକୁ ନେଇ, ତ ସେଇ 4 ନମ୍ବର ଜୋନ୍ଟି ହେଉଛି ଏକ ସମ୍ବେଦନଶୀଳ ଅଞ୍ଚଳ ଏବଂ ଦୁଇଟି ପ୍ରମୁଖ ନେତା ଯୋଉ ପ୍ରଣବ ଭୂୟାଁ ଅଛନ୍ତି, ତାଙ୍କ ସ୍ତ୍ରୀ ଠିଆ ହେଇଛନ୍ତି ଏବଂ ଆଉ ଜଣେ ଯୋଉ ସନ୍ତୋଷ ମହାପାତ୍ର ଅଛନ୍ତି, ତାଙ୍କ ସ୍ତ୍ରୀ ଠିଆ ହେଇଛନ୍ତି ଏବଂ ଦୁଇ ଜଣ ଯାକ ବ୍ୟକ୍ତି ହେଉଛନ୍ତି ସେଇ ଅଞ୍ଚଳର ପ୍ରଭାବଶାଳୀ ବ୍ୟକ୍ତି ଏବଂ ଦୁଇ ଜଣଙ୍କ ଭିତରେ ଏଇ ଯୋଉ ଅଶାନ୍ତିଟା, ରାଜନୀତିଟା ବ୍ୟକ୍ତିଗତ ରୂପ ନେଲାଣି। ତ ଯାହା ଜଣାପଡୁଛି, ଆଗାମୀ ଦିନରେ ଏହା ଏକ ଭିନ୍ନ ରୂପ ଧାରଣ କରିବ, ଲିପି।
ତେବେ ନଳିନୀ, ଯଦି ଦେଖାଯିବ ବର୍ତ୍ତମାନ ସମୟରେ ନିର୍ବାଚନୀ ହିଂସାକୁ ନେଇ କିଛି ହତ୍ୟା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ପରିସ୍ଥିତିକୁ ଆଖି ଆଗରେ ରଖି କୌଣସି ଅପ୍ରୀତିକର ପରିସ୍ଥିତି ଯେଉଁଭଳି ଭାବେ ନ ସୃଷ୍ଟି ହୁଏ, ସେଥିପାଇଁ ପୁଲିସ ପ୍ରଶାସନ ଘଟଣାସ୍ଥଳରେ ସଜାଗ ରହିଛି କି? ପୁରା ଘଟଣା ଉପରେ ନଜର ରଖିଛି କି, ନଳିନୀ?
ହଁ, ଦେଖନ୍ତୁ, ସେଇ ସମ୍ବନ୍ଧରେ ଆମେ ନବରଙ୍ଗପୁର ଏସପିଙ୍କ ସହିତ ମଧ୍ୟ କଥା ହେଇଥିଲୁ। ତ ନବରଙ୍ଗପୁର ଏସପି ଆମ ସମ୍ମୁଖରେ ପ୍ରକାଶ କରିଥିଲେ ଯେ ହଁ, ଆମେ ପୂର୍ବରୁ ମଧ୍ୟ ଏଥି ନିମନ୍ତେ ପ୍ରସ୍ତୁତ ଅଛୁ ଏବଂ ପୋଲିସ ପାଖରେ ମଧ୍ୟ ଏଇଭଳି କାଣ୍ଡ ଘଟିବାର ମଧ୍ୟ ସମ୍ଭାବନା ରହିଛି।
କିନ୍ତୁ ଏଭଳି କାଣ୍ଡ ଘଟିବାର ସମ୍ଭାବନା ଥିଲା ସତ୍ତ୍ୱେ ମଧ୍ୟ ପୋଲିସ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନଥିଲା। ଏବଂ ପୋଲିସ ଯଦି ଦୁଇ ଜଣ ଏକା ଜାଗାରେ ମିଟିଂ କରିବାକୁ ସୁଯୋଗ ନ ଦେଇଥାନ୍ତେ ଏବଂ ଏକା ସହିତ ସେଇ ର୍ୟାଲି ଯିବାକୁ ଯଦି ଚାନ୍ସ ନ ଦେଇଥାନ୍ତେ, ତ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଲିପି।
ତେବେ ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ ନଳିନୀ, ଯେତେବେଳେ ପ୍ରଥମେ ପୁଲିସ ଜାଣିଲା ଏହି ଘଟଣାକୁ ଅତି ଗୁରୁତର ସହ ନେଇନଥିଲା। ତେବେ ବହୁତ ବହୁତ ଧନ୍ୟବାଦ ନଳିନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନକୁ ଆଉ କିଛି ଦିନ ବାକି ଥିବାବେଳେ ବର୍ତ୍ତମାନ ସମୟରେ ଅନେକ ଜାଗାରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଏବଂ ନବରଙ୍ଗପୁର ଗୋନା ସାପ୍ତାହିକ ହାଟରେ ଏକ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଯେତେବେଳେ ବିଜେପି କର୍ମୀଙ୍କର ବୈଠକ ବସିଥିଲା ଏହି ଗୋନା ସାପ୍ତାହିକ ହାଟରେ, ସେହି ସମୟରେ ବିଜେଡିର କର୍ମୀମାନେ ପ୍ରଚାର କରିଥିଲେ, ମାଇକ୍ ବଜାଇ ଜୋରରେ ପ୍ରଚାର କରିଥିଲେ ଏବଂ ଯେତେବେଳେ ବିଜେପିର କର୍ମୀମାନେ ସେମାନଙ୍କୁ ବନ୍ଦ କରିବା ପାଇଁ ଏହି ଘଟଣା ନେଇ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ବାହାରିଥିଲେ, ସେତେବେଳେ ଦୁଇ ଦଳ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ପରିସ୍ଥିତି ଏକ ଉତ୍ତେଜନାମୂଳକ ସୃଷ୍ଟି ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଯାହା ଆଲୋଚନା କରିଥିଲେ, ପରିସ୍ଥିତି ବର୍ତ୍ତମାନ ମଧ୍ୟ ଅଣାୟତ୍ତ ରହିଛି।